ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଏବଂ ଆଜିର ସଭାପତି ବିଡ଼ିଓ ମହୋଦୟ ଏବଂ ଏବିଡ଼ିଓ ମହୋଦୟ, ବିଏସ୍ଏସ୍ ମହୋଦୟ ଏବଂ ଆମର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ପ୍ରଶାନ୍ତ ବାବୁ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ କଳାକାର ଭାଇ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ ଶୁଣିଲେଣି ଏବଂ ଆଗରୁ ବି କିଛି କିଛି ଅବଗତ ଆପଣମାନେ ସବୁ ହେଇଛନ୍ତି। ସରକାରଙ୍କର ପ୍ରୋଗ୍ରାମ ଆମେ ସବୁ ଗାଇଛୁ, କେହି ଜଣେ ନୂଆ ନୁହେଁ, ସମସ୍ତେ ହେଉଛନ୍ତି ପୁରୁଣା। ଆଉ ଯେଉଁମାନେ ପୁରୁଣା ନା ନୂଆ ଅଛନ୍ତି, ସେମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ, କାରଣ ତାକୁ ନିଜେ ଗୀତ କରିପାରିବେ। ବା ଯେଉଁମାନେ ପୁରୁଣା କଳାକାରମାନେ ଅଛନ୍ତି, ଆମର ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଓଝା ମହୋଦୟ, ସେ ଜଣେ କବି। ସେ ଯେତେ ହେଇଛି ଆମର ପ୍ରୋଗ୍ରାମ, ସେ ସବୁ ଲେଖା ଦେଇଛନ୍ତି, ତାଙ୍କ ଲେଖା ଉପରେ ସବୁ ପ୍ରୋଗ୍ରାମ ହେଇଛି। ତାଙ୍କୁ ବି ମୁଁ ଟିକେ ଅନୁରୋଧ କରିବି, ଯଦି ସେ ପାରିବେ କଳାକାରମାନଙ୍କୁ ସେ କିଛି ଲେଖିକି ପାଖାପାଖି କଳାକାରମାନଙ୍କୁ ସେ ଟିକେ ଦେଇ ପାରିବେ। ଆଉ ତତ୍ସଙ୍ଗେ ମୁଁ କହିବି, ଏ ଯେଉଁ ଆମକୁ ବର୍ତ୍ତମାନ 11ଟି ଯୋଜନା ବିଷୟରେ ଦିଆଯାଇଛି। ପ୍ରଥମେ ଜିଲ୍ଲାରେ ଯେତେବେଳେ ଆମେ ଟ୍ରେନିଂ ଯାଇଥିଲୁ, ସେ ଆମକୁ ପ୍ରଥମେ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ଆମେ ଦେଖିବା ଏବେ କଳାକାର ଭଙ୍ଗୀ କଥା। କଳାକାର ଜଣେ ଯେତେବେଳେ କଥା କହେ, କଳାକାର ଜଣେ ଯେତେବେଳେ ଛିଡ଼ା ହୁଏ କି ଚାଲେ କି ତା ସହିତ କଥା ହୁଏ, ତାର ସବୁ ଭାବଭଙ୍ଗୀ ସବୁ ଅଲଗା, ଯିଏ କଳା ହେଇଥାଉ। ତେଣୁ ଆମେ ସର୍ବପ୍ରଥମେ ଆରମ୍ଭ କରିବା ମମତା ଠାରୁ, କାହିଁକିନା ଆମେ ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ସରକାରଙ୍କର ଯୋଜନାକୁ ତନଖି ଭାବରେ ପରୀକ୍ଷା ଆମେ କରିସାରିଛନ୍ତି, ପ୍ରତ୍ୟେକ କଳାକାରମାନେ ଜାଣିସାରିଛନ୍ତି। ତାଙ୍କୁ ଆମେ ଲୋକମାନଙ୍କ ଦୃଷ୍ଟିଗୋଚର, କର୍ଣ୍ଣଗୋଚର କରିବା ଆମମାନଙ୍କର ହେଉଛି ଦାୟିତ୍ୱ। ଏବଂ ସରକାର ସେ କାହିଁକି କଳାକାରଙ୍କ ଉପରେ ଏତେ ଧ୍ୟାନ ଦେଲେ? ବହୁତ ତ ବର୍ତ୍ତମାନ ଟିଭିରେ ପ୍ରଚାର ଚାଲିଛି ବା ମୋବାଇଲରେ ପ୍ରଚାର ହେଉଛି ବା ସରକାରୀ ଲେବୁଲରେ ବି ପ୍ରଚାର ହେଉଛି, କିନ୍ତୁ କଳାକାରମାନଙ୍କ ଉପରେ ବିଶ୍ୱାସ ଆସିଲା କାହିଁକି ନା ଦୁଇଟା କଥା। ଗୋଟିଏ କଥା, ଜଣେ କଳାକାର ସିଏ ତାର ପେଟ ପାଟଣା ପାଇଁ ଦୁଇ ପଇସା ସିଏ ପାଇବ ଏବଂ ସରକାରଙ୍କର ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିବ। ଗୋଟିଏ କଥା ମୁଁ ଏଗୁଡ଼ା ସବୁ ପାଇଲା ପରେ ଜିଲ୍ଲାରୁ ଦେଖିଲି, ସେଠି ଟ୍ରେନିଂ ବେଳେ କହୁଥିଲେ, କହିଲେ ଗୋଟେ ପୁରାଣକୁ ଆଣିବେ, ଆଣିକି ବରଂ କହିପାରିବେ। କିନ୍ତୁ ମୁଁ ଯାହା ଦେଖିଲି, ଯେତିକି ତ ଲେଖା ହେଇଛି ତାକୁ ଯଦି ଆମେ ପଦେ ପଦେ ଗୀତ କରି ଗାଉ, ଗୋଟିଏ ଘଣ୍ଟା ପ୍ରୋଗ୍ରାମ ହବ ଗୋଟିଏ ଜାଗାରେ, ସେ ଗୋଟେ ଘଣ୍ଟା ବି ପଳେଇବ, ସବୁ ପ୍ରୋଗ୍ରାମ କଥା କହିହବ ନାହିଁ। ଆଉ ପୁଣି ପୁରାଣ କଥା ବି, ଏଇ ତ ପୁରାଣ ଠାରୁ ଇଏ ତ ବେଦ। ତେଣୁ ପ୍ରିୟ ଆତ୍ମା, ମୋ କହିବା କଥା।